Hello friends, welcome to Odia Fitness. ତେବେ ଆପଣଙ୍କର କ'ଣ ଗୋଡ଼ ହାତ ବିନ୍ଧା ହେଉଛି କି? ଯଦି ଆପଣଙ୍କର ଗୋଡ଼ ହାତ ବିନ୍ଧା ହେଉଛି, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ଆଣ୍ଠୁଗଣ୍ଠି, ଗୋଡ଼ ବିନ୍ଧା ସବୁ କିଛି ଦୂର କରିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଗୋଡ଼ ବିନ୍ଧା ସମସ୍ୟା ଦେଖାଦେଉଛି। ତେବେ ଗୋଡ଼ ବିନ୍ଧାର ବହୁତ କାରଣ ଥାଏ। ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ବା କ୍ୟାଲସିୟମର କମି ରହୁଛି, ତେବେ ଆପଣଙ୍କ ଗୋଡ଼ ବିନ୍ଧା ହେଇଥାଏ। ବୟସ୍କ ବ୍ୟକ୍ତିଙ୍କର ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠି କମଜୋର ହେଇଯାଇଥାଏ ଏବଂ ହାଡ଼ ମଧ୍ୟ କମଜୋର ହେଇଯାଇଥାଏ। ଏହି କାରଣରୁ ଗୋଡ଼ ବିନ୍ଧା ହେଇଥାଏ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଶୁଣ୍ଠି। ଶୁଣ୍ଠି ଯୋଉଟାକି ଅଦାର ଶୁଖିଲା ଜିନିଷକୁ ବା ଅଦାକୁ ଶୁଖେଇକି ଆମେ ଶୁଣ୍ଠି ପ୍ରସ୍ତୁତ କରିଥାଉ। ତେବେ ଶୁଣ୍ଠି ଆପଣଙ୍କୁ ମାର୍କେଟରେ ବହୁତ ହି ସହଜରେ ମିଳିଯିବ। ଆପଣ କୌଣସି ବି ଗ୍ରୋସରୀ ସପ୍ରୁ ଶୁଣ୍ଠି ଆଣିପାରିବେ। ତାପରେ ମୁଁ ଏଠାରେ ନେଇଛି କିଛି କ୍ଷୀର। ଫ୍ରେଣ୍ଡସ୍, କ୍ଷୀର ଆପଣଙ୍କର କ୍ୟାଲସିୟମ, ଭିଟାମିନ୍ସରେ ଭରପୁର ମାତ୍ରାରେ ରହିଥାଏ କ୍ଷୀରରେ। ଏହା ଆପଣଙ୍କ ଶରୀରକୁ ବହୁତ ହି ଭଲ ଫାଇଦା ଦେଇଥାଏ, ଆପଣଙ୍କ ଶରୀରରେ ଭିଟାମିନ୍ସର କମିକୁ ପୂରଣ କରିଥାଏ ଆଉ ଆପଣଙ୍କ ଗୋଡ଼ ବିନ୍ଧା, ଆଣ୍ଠୁ ବିନ୍ଧା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଝାଡ଼ା ଠିକ୍ ସେ ସଫା ହଉନି ବା ଝାଡ଼ା ଆପଣଙ୍କ ପେଟ ସଫା ହଉନି, ତାହା ଫଳରେ ମଧ୍ୟ ଆପଣଙ୍କ ଗୋଡ଼ ବିନ୍ଧା ସମସ୍ୟା ଦେଖା ଦେଇଥାଏ। ତେବେ ଏହାକୁ କେମିତି ବନେଇବେ? ମୁଁ ଏଠାରେ ନେଇଛି ଶୁଣ୍ଠି ଗୁଣ୍ଡ। ଏଇଟା ମୁଁ ମାର୍କେଟରୁ ଆଣିଛି। ଆପଣ ଚାହିଁଲେ ଶୁଣ୍ଠି ଗୁଣ୍ଡ ଏହିଭଳି ଭାବରେ ଚୁନା ମାର୍କେଟରୁ ଆଣିପାରିବେ କିମ୍ବା ଆପଣ ଏଇଭଳି ଗୋଟା ଶୁଣ୍ଠି ଆଣିକି ଆପଣ ଏହାର ଗୁଣ୍ଡ ବନେଇ ପାରିବେ। ତେବେ ଯଦି ଆପଣ ଏହିଭଳି ଭାବରେ ଗୋଟା ଶୁଣ୍ଠି ଆଣୁଛନ୍ତି, ତେବେ ଏହାକୁ ଆପଣ ନଖ ଉଷୁମ କରିନିଅନ୍ତୁ ଆଉ ତାପରେ ଆପଣ ଗ୍ରାଇଣ୍ଡ କରନ୍ତୁ। ତେବେ ପ୍ରଥମେ ଆପଣ ଏହାକୁ ଗ୍ରାଇଣ୍ଡ କରିସାରିବା ପରେ ପ୍ରଥମେ ଆପଣ ଗୋଟେ ଗ୍ଲାସ ଉଷୁମ କ୍ଷୀର ନିଅନ୍ତୁ ଏବଂ ଏହି ଉଷୁମ କ୍ଷୀରରେ ଆପଣ ଗୋଟେ ଚାମଚ ଶୁଣ୍ଠିକୁ ଆଡ୍ କରନ୍ତୁ। ତେବେ ଏହିଭଳି ଭାବରେ ଗୋଟେ ଚାମଚ ଶୁଣ୍ଠି ଆପଣ କ୍ଷୀରରେ ଆଡ୍ କରନ୍ତୁ, ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ବା ଗୋଡ଼ ବିନ୍ଧା ହେଉଛି, ସେହି ସମୟରେ ଆପଣ ତୁରନ୍ତ ଏହାକୁ ପିଇ ନିଅନ୍ତୁ। ତେବେ ଏହି କ୍ଷୀର ଆପଣଙ୍କୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଗୋଟେ ଟାଇମ୍ରେ ଆପଣଙ୍କୁ ପିଇବାର ଅଛି। ଆପଣ ଯଦି ସକାଳେ ବି ପିଇପାରିବେ କିମ୍ବା ଆପଣ ସନ୍ଧ୍ୟାବେଳେ ପିଇପାରିବେ, କିନ୍ତୁ ଗୋଟେ ଗ୍ଲାସ୍ କ୍ଷୀର ଆପଣ ଦିନକୁ ଯାହା ବି ହେଲେ ପିଅନ୍ତୁ। ତେବେ ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ କ୍ୟାଲସିୟମର କମି ରହିବନି, ଆପଣଙ୍କ ଶରୀରରେ ଆପଣଙ୍କ ହାଡ଼ ମଜବୁତ ହେବ ଏବଂ ଜମା ବି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଗୋଡ଼ ବିନ୍ଧା ସମସ୍ୟା ରହିବ ନାହିଁ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.